ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଶୁଣିଲେ ମୁଣ୍ଡରେ ହାତ ଦେବେ, ଏମିତି ଏକ ଭୟଙ୍କର ଅଭିଯୋଗ। ଦେଖନ୍ତୁ ଏ ଚିତ୍ରକୁ। ସଞ୍ଜ ନଈ ରାତି ହେଲାଣି, ଦିନଯାକ ପେଟକୁ ଯାଇନି ଦାନା। ସ୍ୱାମୀ ପୁଅଙ୍କ କଥା ସହି ହୁଏନା, ପରିସ୍ଥିତି ବାଧ୍ୟ କରୁଛି ଘରକୁ ଯାଆନା। ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ମୋରଡ଼ା ପଞ୍ଚାୟତରେ। ଗୋଟିଏ ପରିବାରର ଦୁଇ ଯା ଏସ୍ଏଚ୍ଜି ଗ୍ରୁପର ସଭାପତି ଓ ସମ୍ପାଦିକା ହେବା ସହିତ ଅନ୍ୟାନ୍ୟ ବିଭିନ୍ନ 10ରୁ ଉର୍ଦ୍ଧ୍ୱ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଅଞ୍ଚଳର 406 ଜଣ ମହିଳାଙ୍କ ନାମରେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ନେଇଥିବା ଅଭିଯୋଗ ହୋଇଛି। ଏହି ଦୁଇ ଗ୍ରୁପ ଲିଡର ନିଜ ନିକଟରେ ସମସ୍ତ ଖାତାପତ୍ର ଏବଂ ମେମ୍ବରମାନଙ୍କର ପର୍ସନାଲ ଡକ୍ୟୁମେଣ୍ଟ ରଖୁଥିବା କାରଣରୁ ମନଇଚ୍ଛା ଉପଯୋଗ କରି ଫାଇଦା ଉଠାଇଥିବା ଅଭିଯୋଗ। ଏହି ସମସ୍ତ ନୀତି ବହିର୍ଭୂତ କାର୍ଯ୍ୟକଳାପ ପଛରେ ବ୍ୟବସ୍ଥାର ସମସ୍ତ କର୍ଣ୍ଣଧାରମାନେ ମଧ୍ୟ ସମପରିମାଣରେ ସହଯୋଗ କରିଥିବା ଜିଲ୍ଲାର ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି। ଏହି ଅସହାୟ ନିରୀହ ନିରକ୍ଷର ମହିଳାମାନଙ୍କୁ ଯେତେବେଳେ ବ୍ୟାଙ୍କ ଏବଂ ଫାଇନାନ୍ସ ସଂସ୍ଥାର ମାଲିକମାନେ ଘରକୁ ଆସି ତାଗିଦ କରିଥିଲେ, ଏମାନଙ୍କର ନିଦ ଭାଙ୍ଗିଥିଲା। ଶେଷରେ ମୋରଡ଼ା ଥାନାରେ ଏତଲା ଦେଇଥିଲେ। ନଭେମ୍ବର 8 ତାରିଖରେ ବାରିପଦା କୋର୍ଟରେ ମାମଲା ଚାଲିଥିବା ମହିଳାମାନେ ସୂଚନା ଦେଇଛନ୍ତି। ଆଜି ସେମାନଙ୍କୁ ନୋଟିସ୍ ଦେଇ କୋର୍ଟକୁ ଡକାଯାଇଥିଲା। ତାପରର ଘଟଣା ଆସନ୍ତୁ ଶୁଣିବା ସେମାନଙ୍କଠାରୁ।
ଆପଣଙ୍କ ନାଁ ପରିଚୟ?
ମୋରଡ଼ାରୁ ଆସିଥିଲୁ।
ଦିଦି, ଏଇ ଯୋଉ ରାତି ଅଧା ହବାକୁ ବସିଲାଣି, 7ଟା ବାଜିଲାଣି, ଆପଣମାନେ ଏଇ କୋର୍ଟ ପରିସରରେ ବଉଳ ଗଛ ମୂଳରେ ବସିଛନ୍ତି, ସମସ୍ତେ ଅଧିକାଂଶ କାନ୍ଦୁଛନ୍ତି। କଣ ହେଇଛି, ଘଟଣା କଣ?
ଏରକ ଆମ ଏସ୍ଏଚଜି ଗ୍ରୁପ ମାଧ୍ୟମରୁ ସେମାନେ ହେଉଛି ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ପଇସା ଲୁଟି ନେଇଛନ୍ତି, ଅନ୍ୟ ଫାଇନାନ୍ସରୁ ବି ନେଇଛନ୍ତି। ଆମକୁ ସବୁ ଗ୍ରୁପ ବାଲା ମାନେ ଘର ସବୁ ଗାଳି ଦଉଛନ୍ତି, ଆମ ପୁଅ ସ୍ୱାମୀ ସବୁ ଗାଳି ଦଉଛନ୍ତି, ଏ ପଇସା ନେଇକି ପଳେଇ ଯାଇଛି। ସେଇଥିପାଇଁ ଆମେ ଏଇଠି ବସିଛେ, ତାକୁ ସେଠି ଭିତରେ ରଖିଛନ୍ତି।
କେବେ ଏଇ ଘଟଣା ଘଟିଥିଲା? ଆପଣ ଜାଣିଲେ କେବେ ଯେ ସେ ପଇସା ଦଉନି କି କଣ ହେଲା? ଭଲ ସମ୍ପର୍କ ଥିଲା, କାହିଁକି ଖରାପ ହେଲା?
ଏଇଟା 4 ମାସ ଖଣ୍ଡେ ହେଇଗଲା ତ ସେ ତାକୁ ଦେଖା ମିଳୁଥିଲାନି। ବର୍ତ୍ତମାନ କୋର୍ଟର ଆମେ ତାକୁ ଦେଖିତେ ପାଇଛୁ। ଆମେ କହିଲୁ ଯେ ଯା, ଆମ ଟଙ୍କା ସୁଝିବୁ ତୁ, ଆଉ ତୁ ଯେମିତି ନେଇଛୁ ସେମିତି ସୁଝିବୁ। ସେ ଆହୁରି ପୁଲିସ ପ୍ରୋଟେକ୍ସନ ନେଇକି ଭିତରକୁ ପଳେଇଗଲା। ସେଇ ହଉଛୁ ଯାଇକି ସେ କୋର୍ଟରେ ରହିଛନ୍ତି, ବାହାରକୁ ଆସୁନାହାନ୍ତି।
ଘରେ ବାହାରି ଆସନ୍ତି?
ହଁ, ଘରେ ବି ଆସନ୍ତି ବୋଲିକି ପୁଅ ସ୍ୱାମୀ ସମସ୍ତେ ପିଟୁଛନ୍ତି ତାକୁ, ପଇସା ଦେଇକି ଉଠେଇଛେ ବୋଲିକି।
ତ ଏବେ କଣ କରିବେ? ଆପଣଙ୍କର ଓକିଲ ବୁଝୁଥିଲେ?
ଆମ ଓକିଲ ତ କହିଲେ ଏଟା କଣ ଚିଟିଂ କେସ୍ କରିଛି, କଣ ଆମେ ଏଟା ବୁଝିବା, ତମର ତ କିଛି ନାହିଁ କାଗଜ ପତ୍ର ତମ ପାଖର।
ଆପଣଙ୍କର ସରକାରୀ ଓକିଲକୁ ଦେଇଥିଲେ?
ଆଜ୍ଞା।
ସରକାର କହୁଛନ୍ତି ମହିଳା ମାନେ ଓଡିଶାର ଯେତେ ମହିଳା ଏସ୍ଏଚଜି, ଯେତେ ମହିଳା ଅଛନ୍ତି, ମା ମାନେ ତାଙ୍କର ସୁରକ୍ଷା କବଚରେ ରହିଛନ୍ତି, କିନ୍ତୁ ସରକାରୀ ଓକିଲ ଆପଣଙ୍କୁ ସୁରକ୍ଷା ଦେଲେନି ଆଉ ଓଲଟି କହିଲେ ଯେ କିଛି କରିପାରିବେନି।
ନା। ଆମେ କିଛି କରିପାରିବୁନି ବୋଲିକି କହିଲେ।
ଆପଣ କହୁଥିଲେ ଗୋଟେ କାଗଜରେ ଦସ୍ତଖତ କଲେ ବୋଲି, କେତେବେଳେ କଲେ?
ଆମକୁ କୋର୍ଟ ଉପରକୁ ଡାକରା ହେଇକି ଆମକୁ ଠିଆ କରିଦେଲେ, ଦେଇକି ପୁଣି ଡାକିଦେଲେ।
କିଏ ଡାକିଥିଲେ ଆପଣ ମାନଙ୍କୁ?
ଆମକୁ ହଉଛୁ ନୋଟିସ ଦେଇକି ଡାକିଥିଲେ।
ତ ଆଜି ଆସିଥିଲେ, କଣ ହେଲା ସବୁ?
ଦେଇକି ଆମକୁ ସେମାନେ କହିଲେ କିଛି ନ ପଚାରିକି ସେମାନେ ଆମକୁ କହିଲେ ଗୋଟେ ସାଦା କାଗଜର ସାଇନ କର। ଆମେ ମୂର୍ଖ ଲୋକ, ସେଠି ସାଇନ କରା କରିଲେ।
କାହିଁକି ସାଇନ କଲ, କଣ ପାଇଁ, ସେ ସବୁ ବୁଝେଇଲେନି କିଛି?
ନା। କିଛି ବୁଝେଇଲେନି।
ଖାଲି ସାଧା କାଗଜ ଉପରେ ଦସ୍ତଖତ ନେଇଗଲେ?
ଆଜ୍ଞା।
ତ ଆଗକୁ କଣ କରିବେ ବୋଲି ଭାବୁଛନ୍ତି?
କଣ କରିବା, ଆମକୁ ନ୍ୟାୟ କେରକ ଦିଆଯିବ। ଆମେ ମୂର୍ଖ ଲୋକ ତ, ଆମେ କିଛି ବୁଝିପାରୁନେ, ଜାଣିପାରୁନେ। ସିଏ ତ ଟଙ୍କା ଖାଇଲା, ଆମେ କଣ କରିବା? ସେଇଥିପାଇଁ ତୁମ ଇସାରା ନେଇଛେ।
ଦିଦି, ଆପଣଙ୍କ ନାଁ କଣ?
ଭାରତୀ ସେଠୀ।
କୋଉଠୁ ଆସିଥିଲେ?
ମୋରଡାରୁ।
ତ ଏଇ ରାତି ଏତିକି ହେଲାଣି, ଆପଣ ମାନେ କୋର୍ଟ ପରିସରରେ ରହିଛନ୍ତି, କଣ ଘଟଣା ଘଟିଛି?
ଆମଠୁ ଜଣେ ସଂଯୁକ୍ତା ଦାସ ବୋଲି ଜଣେ, ସିଏ ପଇସା ସବୁ ମାଇକ୍ରୋ ଫାଇନାନ୍ସ ଆଉ ବନ୍ଧନ ଫନ୍ଧନ ଏଇ ବ୍ୟାଙ୍କରୁ ସବୁ ଉଠେଇକିରି ନେଇଛି। ଏସ୍ଏଚଜି ଗ୍ରୁପରୁ ବି ପଇସା ଉଠେଇକିରି ସବୁ ନେଇଛି। ଆଉ ସେ ପଇସା ସୁଝୁନି। ଆଜି 4 ମାସ ଧରି ଫେରାର ହେଇଥିଲା। ଆମେ ଥାନାରେ ଏଫଆଇଆର ଦେଇଥିଲୁ ତା ନାଁର, କିନ୍ତୁ ସିଏ ଏତେ ପର୍ଯ୍ୟନ୍ତ ଥାନା ବାଲା କିଛି କରିଲେ ନାହିଁ।
କୋଉ ଥାନାରେ ଏଫଆଇଆର ଦେଇଥିଲେ?
ମୋରଡା ଥାନାରେ ଏଫଆଇଆର ଦେଇଥିଲୁ। ବେତନଟି ଏସଡିପିଓଙ୍କ ଅଣ୍ଡରରେ ସେ କାମଟା ହେଲା, କିନ୍ତୁ ଏସଡିପିଓ ଆସିକି ଦିଥର ପଚାରିଲେ ଆମକୁ। ଆଉ ଥରେ ଆସିଥିଲେ, ପଚରା ପୁଚୁରି କରିଲେ, କରିକିରି ଆଉ କିଛି ନାହିଁ। ଅଧେ କଥା ରେକର୍ଡିଂ କରିଛନ୍ତି, ଅଧେ କଥା ରେକର୍ଡିଂ କରିନାହାନ୍ତି। ଆମକୁ ଜାତୀୟ
ଯୋଉ ଗ୍ରୁପର ଟଙ୍କା ସବୁ ଆପଣ ମାନେ ଉଠଉଥିଲେ, ସେ ଯୋଉ ଆପଣ ମାନଙ୍କର ସବୁ ରେଜିଷ୍ଟର ମେଣ୍ଟେନ ହୁଏ, ପାସବୁକ୍ ଥାଏ, ଇଏ ସବୁ ଜିନିଷ କାହା ପାଖରେ ଅଛି?
ଏସବୁ ସବୁ ସଂଯୁକ୍ତା ଦାସ ପାଖରେ ସବୁ ଅଛି।
ଆପଣ ମାନଙ୍କ ପାଖରେ?
ଆମ ପାଖରେ ସେ କିଛି ରଖେନି, ସବୁ ତା ପାଖରେ ରଖେ। ଆମର ଆମର ପ୍ରଥମରୁ ଆମର ଡକୁମେଣ୍ଟ ଫକୁମେଣ୍ଟ ସବୁ ସେ ତାହାରି ପାଖରେ ଅଛି ଆମର।
ଆରମ୍ଭରୁ, ପ୍ରଥମରୁ? ଆପଣ ମାନେ ସେଇଥିପାଇଁ ଯେହେତୁ ତା ପାଖରେ ଡକୁମେଣ୍ଟ ରହିଛି, ଆପଣ ମାନେ କୋର୍ଟରେ ଡକୁମେଣ୍ଟ ଦେଇପାରିଲେନି?
ଆମେ କୌଣସି କୋର୍ଟରେ ଡକୁମେଣ୍ଟ ଦେଇପାରିଲୁନି, ତା ପାଖରେ ଅଛି ସବୁ ଡକୁମେଣ୍ଟ।
ଆଗକୁ କଣ କରିବେ ବୋଲି ଭାବିଛନ୍ତି?
ଆମେ ଆଉ କଣ କରିବା? ଆମ ସ୍ୱାମୀ ପୁଅ ପାଖରୁ ଗାଳି ମାଡ ଖାଇବା ଅପେକ୍ଷା କୋର୍ଟରେ ଆସିବୁ, ଆସିକି ଏଇଠି କିରୋସିନ ଢାଳିକି ହେଇକି ମରିଯିବୁ, ଆଉ କିଛି କରିବାନି। ସବୁଦିନ କାହିଁକି ଜଳି ଜଳିକି ମରିବୁ? ଆସିକି ଗୋଟେ ଦିନ ସମସ୍ତେ ମରିବୁ ଏଠି, 406 ଜଣ ଯାକ ଆସିକି ଏଠି ମରିବୁ, ଆଉ କଣ କରିବା?
ମରିବା। ପୁଅ ସ୍ୱାମୀ ସମସ୍ତେ ଆମକୁ ଗାଳି ଦଉଛନ୍ତି କାହିଁକି ପଇସା ଦେଲ ବୋଲି। ମରିବା ଯଦି ସମସ୍ତେ ଆସିକି ଏଠି କିରୋସିନ ଢାଳି ହେଇକି କୋର୍ଟରେ ମରିବା, ଆଉ କରିବାରେ ଆଉ ଆମ ପାଖରେ ଉପାୟ ନାହିଁ କିଛି। ଡେଲି ଜଳି ଜଳି ମରିବା ଅପେକ୍ଷା, ସ୍ୱାମୀ ପୁଅ ପାଖରୁ ଗାଳି ଶୁଣିବା ଅପେକ୍ଷା ଆମେ ଏକା ଦିନେ ମରିଯିବା ଭଲ।
ପ୍ରୋଟେକ୍ସନ ଦିଆଯାଉ ତା ଘରୁ।
ଆମକୁ ନ୍ୟାୟ ଦିଆଯାଉ, ଆମ ଡକୁମେଣ୍ଟ ସବୁ ଦିଆଯାଉ। ଆମେ କୌଣସି ଡକୁମେଣ୍ଟ ତାକୁ ଦେଇପାରିଲେନି ଯେ ଆମ ନାଁରେ ଏଇ ପାସ ବହି ସେ କରିଛି, କଣ କରିଛି ନ କରିଛି, କିଛି ଦେଇପାରିଲେନି ଆମେ।
ସରକାରୀ ଓକିଲ ମହାଶୟ ଏମାନଙ୍କ ପକ୍ଷରୁ କେସ୍ ଲଢୁଛନ୍ତି, କିନ୍ତୁ ଓଡ଼ିଶାର ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ସରକାରଙ୍କର ଓକିଲ ବାବୁ ଏଇ 406 ଜଣ ମହିଳାଙ୍କୁ ନ୍ୟାୟ ଦେବାରେ କେତେ ସଫଳ ହେବେ? ମୟୁରଭଞ୍ଜରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।